ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ନୂଆ ମୋଡ଼ ଆସିଛି। ଅଧ୍ୟାପକ ପୁଞ୍ଜିଲାଲ ମେହେର ହିଁ ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି ଡିଜିପି ଆରପି ଶର୍ମା। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ରାୟପୁରକୁ ଏକ ଟିମ୍ ଯାଇଥିବା ଆରପି ଶର୍ମା କହିଛନ୍ତି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। 2 ଦିନ ହେଲା ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ରବିବାର ଦିନ ପୁଞ୍ଜିଲାଲକୁ ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି ମାମଲାରେ କୋରିଅର ସଂସ୍ଥାର ମାଲିକ ଓ ବୟକୁ ବି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗତକାଲି ଅଧ୍ୟାପକଙ୍କୁ ଘରୁ ବାରୁଦ ଜବତ ହେବା ଘଟଣା ପୋଲିସକୁ ବଡ଼ ସୁରାଗ ଦେଇଥିଲା। ପୋଲିସ ଫେବୃଆରୀ 23 ତାରିଖର ଏହି ଘଟଣାରେ ପାଟନାଗଡ଼ର ଏକ ଅଜଣା ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣରେ ସୌମ୍ୟଶେଖର ନାମକ ନବବିବାହିତ ଯୁବକ ଏବଂ ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ମୃତ୍ୟୁ ହୋଇଥିଲା।
ପାର୍ସଲ ବୋମା କେସ୍ରେ ଯେତେ ଦୂର ଡିଟେକ୍ସନର କନସର୍ନ ଅଛି, ଇନଭେଷ୍ଟିଗେସନ ଏବେ ଫାଇନାଲ ଷ୍ଟେଜରେ ଅଛି। କେସ୍ର କ'ଣ ପୁରା ଘଟଣାକ୍ରମ ହେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସହିତ ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ କରାଯାଇଛି ସାର୍?
ବର୍ତ୍ତମାନ ସୁଦ୍ଧା କେହି ଆରେଷ୍ଟ ହେଇନାହାନ୍ତି।
ଦୀର୍ଘ 2 ମାସ ହେବା ଏଇ ଘଟଣା ଦାୟୀ ହେଇଗଲା। ଯେହେତୁ ଘଟଣା ଜଣା ନି ପଡ଼ୁଥିଲା, ତାମାନେ ଏଡ଼େ ବଡ଼ କାଣ୍ଡ ଯେ କରୁଛି, ଆଜି ଜଣା ପଡ଼ିଲା ଯେ ଏଇ ଏଠି ଷଡ଼ଯନ୍ତ୍ରକାରୀ ଯିଏ କରିছে, ଆଉ ଶୁଣି ଧରିଲା ପଡ଼ିଲା, ଧରା ପଡ଼ିଲା, ଭାରି ଖୁସି ଲାଗୁଛି। ଯେ ଷଡ଼ଯନ୍ତ୍ରକାରୀ କରୁଛେ, ତିନି ତିନିଟା ଜୀବନ ବର୍ବାଦ କରୁଛେ, ଦୁଇଟା ପରିବାରକୁ ଧ୍ୱଂସ କରିଦେଇଛେ, ତାହେଲେ କାଣା ତାହେଲେ ଜେଲ୍ କି ଫେଲ୍ କିଛି ନେଇ ପାରେ, ଫାଶୀ ହେତା ଦରକାର। ଫାଶୀ ଆଉ ଯଦି କୌଣସି କ'ଣ ସଜା ଅଛି ତ ସେଟା ପାଇଲେ ଆଉ ଖୁସି ହେବେ।
ପୁଞ୍ଜିଲାଲ ମେହେରକେ ଆରୁ ସେ ଯେତେ ବି ଏଥିରେ ଲୋକ ରିଲେଟେଡ୍ ଅଛନ୍, ସହଯୋଗୀ ଅଛନ୍, ସମସ୍ତଙ୍କୁ ଫାଶୀ ଦିଆଯାଉ। ଆରୁ ଯିଏ ବି ପାର୍ସଲ ଆଣି ଦେଇଥିଲା ଘରକେ, ତାହାକେ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆରୁ ଏଥିରେ ଯାହା ବି ଏଇଟା ପ୍ରେମ ରିଲେସନ୍ ବୋଲି ସମସ୍ତେ ବୁଝୁଥିଲେ, ଆରୁ ସମସ୍ତଙ୍କର ମାଇଣ୍ଡକେ ଆସିଯାଇଥିଲା କି ଏଇଟା ଦୁଇ ଲୋକର ଆଡ଼ୁ ଗୋଟେ ଭୁଲ ତଥ୍ୟ ଦିଆଯାଇଛି। କାଣା ଏବେ କାଇଁ ଥିଲା ଏଇଟା ହେଇଛେ, ସବୁ ଜାନୁନ୍ କି ଓଡ଼ିଶା ସାରା ଜାନୁନ୍ କି ପୁଞ୍ଜିଲାଲ ମେହେର ହିଁ ଏଇଟା କରିଥିଲା, ଆରୁ ସମସ୍ତଙ୍କୁ ଫାଶୀ ଦିଆଯାଉ।
ଆଲୋଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଅଛନ୍ତି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, କେଉଁଠୁ ଏ ସୁରାଗ ପାଇଲା ଆଉ କାହାକୁ ଆଧାର କରି ପୋଲିସ ସିଧାସଳଖ ଜାଣିପାରିଲା ଯେ ପୁଞ୍ଜିଲାଲ ମେହେର ହିଁ ମୁଖ୍ୟ ଅଭିଯୁକ୍ତ ବା ଖଳନାୟକ?
ଦେଖନ୍ତୁ ପ୍ରିୟ ପ୍ରୀତମ, ଆମେ ଗୋଟେ ସୂତ୍ରରୁ ଜାଣୁଛେ ଯେ କ୍ରାଇମବ୍ରାଞ୍ଚ ଏବଂ ବଲାଙ୍ଗୀର ପୋଲିସ ଦୁଇ ଜଣ ମିଶିକି 2 ମାସ ଧରିକି ଦୀର୍ଘ ବିଭିନ୍ନ ଦିଗରୁ ତଦନ୍ତ କଲା ପରେ ମଧ୍ୟ ସେମାନଙ୍କ ହାତ ଖାଲି ଥିଲା। ଗୋଟିଏ କେବଳ ଲାଷ୍ଟ ସୁରାଗ ଥିଲା ତାଙ୍କ ପାଖରେ, ଯୋଉଟା ଥିଲା ରାୟପୁରର ଯୋଉ କୁରିୟର ସଂସ୍ଥା, ଷ୍ଟାର୍ଟିଂ ଆଗରୁ ଯୋଉ ସଂସ୍ଥାକୁ ସେମାନେ କୁରିୟର ପାଇଁ ଯାଇଥିଲେ, ସେଇ ସଂସ୍ଥାର ସିସିଟିଭି ଫୁଟେଜ। କିନ୍ତୁ ଯେତେବେଳେ ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା, ଏପରିକି ତାକୁ ଦିଲ୍ଲୀର ତାଙ୍କ ଲାବୋରେଟୋରୀ ମଧ୍ୟ ହାର୍ଡ ଡିସ୍କ ପଠା ହେଇଥିଲା, କିନ୍ତୁ ତା ରିକଭରି ହେଇନଥିଲା। 16 ତାରିଖ ସେଠାରୁ ବୁକ୍ କରାହେଇଥିଲା ପାର୍ସଲ, କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ମେମୋରି ସେଥିରେ ଥିଲା। ତ ଯାହାଫଳରେ କି 16 ତାରିଖ ଯିଏ ପଠେଇଥିଲା ତାହା ମଧ୍ୟ ସେମାନେ ପାଇପାରିନଥିଲେ। ସେମାନେ କ୍ରାଇମବ୍ରାଞ୍ଚ ବା ତାଙ୍କ ଲାଷ୍ଟ ସୁରାଗରେ ମଧ୍ୟ ସେମାନେ ସଫଳ ହେଇନଥିଲେ। ତ ଶେଷରେ କେବଳ ଗୋଟେ ଜିନିଷ ଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚର ଆଇଜି ଆସିଥିଲେ ବଲାଙ୍ଗୀର, ସେ ପାଟନାଗଡ଼ ଗସ୍ତ କରିଥିଲେ ଏବଂ ବଲାଙ୍ଗୀର ଏସପିଙ୍କ ସାଙ୍ଗରେ ଆଇଜି ଯେତେବେଳେ କଥାବାର୍ତ୍ତା କରୁଥିଲେ ତାଙ୍କ ଏଇ ସଂକ୍ରାନ୍ତରେ, ସେଇ ସମୟରେ ତାଙ୍କର ଗୋଟେ ସୁରାଗ ମିଳିଥିଲା, ତାହା ହେଉଛି ଯେ ବଲାଙ୍ଗୀର ଏସପିଙ୍କ ପାଖକୁ ଗୋଟେ ବେନାମୀ ଚିଠି ଆସିଥିଲା, ଯୋଉ ଚିଠିଟା ଡିଟିପି କରିକି ଦିଆହେଇଥିଲା ଏବଂ ସେ ଚିଠିରେ କିଛି କିଛି ଲେଖାଯାଇଥିଲା ଯେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ କଣ ପାଇଁ ସାଧାରଣ ଲୋକଙ୍କୁ, ନିର୍ଦ୍ଦୋଷୀ ଲୋକଙ୍କୁ, ଯେଉଁମାନେ ଦୋଷ ନାହିଁ ସେମାନଙ୍କୁ ବାରମ୍ବାର ପଚରାଉଚରା କରୁଛି, ଯାହାଫଳରେ ସେହି ଲୋକମାନଙ୍କର ବିଭିନ୍ନ ସାମାଜିକ ଯୋଉ ପ୍ରତିଷ୍ଠା ଅଛି ବା ନିଜର ଦୈନନ୍ଦିନ ଜୀବନରେ ଯାହା ତାଙ୍କ ଇମେଜକୁ ନଷ୍ଟ କରୁଛି। ତ ଏଇ ଚିଠି ବିଷୟରେ ବଲାଙ୍ଗୀର ଏସପି ତାଙ୍କୁ ଆଇଜିଙ୍କ ପାଖରେ ଜଣେଇଥିଲେ ଏବଂ ସେଇ ଯୋଉ ଚିଠିକୁ ଆଧାର କରି ଚିଠିଟିକୁ ଅଣାଯାଇଥିଲା। ଚିଠିଟିର ଯୋଉ ଫିଙ୍ଗର ପ୍ରିଣ୍ଟ ଥିଲା, ସେ ଫିଙ୍ଗର ପ୍ରିଣ୍ଟ ଯୋଉ ଯୋଉ ଲୋକଙ୍କୁ ସନ୍ଦେହ ଘରରେ କ୍ରାଇମବ୍ରାଞ୍ଚ ରଖିଥିଲା, ସେହି ଲୋକମାନଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ମ୍ୟାଚ୍ କରାଯାଇଥିଲା ଏବଂ ଶେଷରେ ଏହି ଯୋଉ ଫିଙ୍ଗର ପ୍ରିଣ୍ଟ ଚିଠିଟି, ବେନାମୀ ଚିଠିର ଫିଙ୍ଗର ପ୍ରିଣ୍ଟ ପୁଞ୍ଜିଲାଲ ମେହେରଙ୍କର ହାତର ଫିଙ୍ଗର ପ୍ରିଣ୍ଟ ସାଙ୍ଗରେ ମ୍ୟାଚ୍ କରିଥିଲା, ଯାହାକୁ ଆଧାର କରିକି ଆଇଜି ଏବଂ ବଲାଙ୍ଗୀର ଏସପି ମିଳିତ କ୍ରମେ ସେମାନେ ଯାଇକି ଏ ଦିଗରେ ତଦନ୍ତ କରିଥିଲେ ଏବଂ ସେମାନେ ବିଭିନ୍ନ କ୍ଲୁ ପାଇଥିଲେ। ପ୍ରଥମେ ସେମାନେ ସୌମ୍ୟଶେଖରଙ୍କ ମା ପାଖକୁ ଯାଇଥିଲେ ଏବଂ ସୌମ୍ୟଶେଖର ମାକୁ ପଚାରିଥିଲେ ଯେ କେତେ କୋଉ ଧରଣର ତାଙ୍କର ଥିଲା ଦୁଶ୍ମନୀଟା, କୋଉ ଧରଣର ସେମାନଙ୍କ ଭିତରେ ତିକ୍ତତା ଥିଲା, ଯାହାଫଳରେ କି ଏତେ ବଡ ଘଟଣା ହେଇପାରିବ। ତାପରେ ସେହି କଲେଜରେ ଥିବା ବିଭିନ୍ନ କର୍ମଚାରୀ ମାନଙ୍କ ପାଖରୁ ଜଣାପଡିଥିଲା ଯେ ପୁଞ୍ଜିଲାଲ ମେହେର କୋଉ ପ୍ରକାରର ଲୋକ, ସେ କିପରି ତାଙ୍କର ବିହେଭିୟର, ତାଙ୍କ ସବୁ ବିଷୟରେ ଯାଞ୍ଚ କଲା ପରେ ପୁଞ୍ଜିଲାଲ ଘରକୁ ଯାଇଥିଲେ, ତାଙ୍କ ଲ୍ୟାପଟପ୍, ତାଙ୍କ ଫୋନ, ତାଙ୍କ ବିଭିନ୍ନ କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା। ପ୍ରିୟପ୍ରୀତମ, ଆଉ ଗୋଟେ ଜିନିଷ, ଯୋଉ ଦିନ ସେଇ ଚିଠିଟି ଯୋଉ ପୋଷ୍ଟ ଅଫିସରୁ ପୋଷ୍ଟ କରାଯାଇଥିଲା, ସେହି ଦିନର ସେହି ସମୟର କଲ୍ ରେକର୍ଡ ମଧ୍ୟ ପୁଞ୍ଜିଲାଲଙ୍କ ଫୋନ ସେଠି ମହଜୁଦ ଥିଲା। ତ ଏଥିରୁ ଦର୍ଶାଯାଉଛି ଯେ ପୁଞ୍ଜିଲାଲ ହିଁ ନିଶ୍ଚିତ ଭାବେ ତାଙ୍କର କଣ ସ୍ୱାର୍ଥ ରହିଛି ଯେ ସେ ପୋଲିସକୁ ଏପରି ଭାବେ ବେନାମୀ ଚିଠି ଦେଇଥିଲେ। ଯଦି ତାଙ୍କୁ ହଇରାଣ କରାଯାଉଛି, ସେ ପୋଲିସକୁ ଡାଇରେକ୍ଟ କହିଥାନ୍ତି ଯେ ମତେ କଣ ପାଇଁ ଏଠିକୁ ଟଣାଯାଉଛି, କିନ୍ତୁ ପୁଞ୍ଜିଲାଲ କଣ ପାଇଁ ଗୋଟେ ବେନାମୀ ଚିଠି ଦେଇଥିଲେ ଏବଂ ଚିଠିରେ ଏପରି ଭାବରେ ଦର୍ଶାଇଥିଲା, ଏହା ସନ୍ଦେହ ଘେରରେ ଥିଲା। ଏବଂ ଆଗରୁ ମଧ୍ୟ ପୁଞ୍ଜିଲାଲ ଯେହେତୁ ସୌମ୍ୟଶେଖର ମାର କଲେଜରେ ଥିଲେ ଏବଂ ତାଙ୍କ ଭିତରେ ଗୋଟେ ତିକ୍ତତା ଥିଲା, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସ୍କାନରରେ ପୋଲିସ ରଖିଥିଲା। ତ ଏଟା ଗୋଟେ ଠୋସ୍ ସବୁତ ଥିଲା ଏବଂ ଏଇ ଆଧାରରେ ବିଭିନ୍ନ ଦିଗ କଲ୍ ରେକର୍ଡକୁ ଆଧାର କରିକି।
ଜ୍ୟୋତ୍ସ୍ନା, ଗୋଟେ କଥା ଉଠୁଛି, ପୁଞ୍ଜିଲାଲଙ୍କ ଟ୍ରାକ୍ ରେକର୍ଡ କୁହନ୍ତୁ ବା ତାଙ୍କର ଚରିତ୍ର ବା ଗୁଣ କିପରି ଥିଲା? କାରଣ ଏପରି ଜଣେ କାଣ୍ଡ ଭିଆଉଛନ୍ତି ମାନେ ତାଙ୍କ ମନରେ ଅନେକ ଘୃଣ୍ୟ ଭାବ ରହିଥିବ ସୌମ୍ୟଶେଖରଙ୍କ ପରିବାର ତାଙ୍କ ମାଙ୍କୁ ନେଇକି। ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ବା କଲେଜରେ ତାଙ୍କ ଛାତ୍ରଛାତ୍ରୀ ହୁଅନ୍ତୁ, ଅନ୍ୟାନ୍ୟ ଲୋକେ ତାଙ୍କ ବିଷୟରେ କ'ଣ କୁହନ୍ତି?
ଦେଖନ୍ତୁ ପ୍ରିୟପ୍ରୀତମ, ଆମେ ଯେତିକି ଭାବେ ତାଙ୍କୁ ଜାଣିଛୁ ବା ଯେତିକି ଆମେ ଏବେ ଏଇ ଘଟଣା ପରେ ତାଙ୍କୁ ପଚରା ଉଚରା କରିଛୁ, ଆମେ ଏତେ ଜାଣିଛୁ ଯେ ସୌମ୍ୟ ଯୋଉ ଅଛନ୍ତି ପୁଞ୍ଜିଲାଲ ମେହେର, ସେ ସେତିକି ଲୋକଙ୍କ ସାଙ୍ଗରେ ମିଶାଣିଆ ନୁହନ୍ତି, ସେ ସେତିକି ମିଶନ୍ତି ନାହିଁ, ସେ ବହୁତ ରିଜର୍ଭ ସ୍ୱଭାବର ଲୋକ। ଏବଂ ଏଥିରୁ ଜଣା ପଡୁଛି ଯେ ସେ ନିଜର ଯୋଉଟା ଇଗୋ ରହିଛି, ସେ ଇଗୋଟା ବା ନିଜର ଓଦାଟା ତାକୁ ସେ ଜାବୁଡି ଧରିବା ଲୋକ। ଯଦି ନିଜର ଯଦି ସେହି ଯଦି ସେପରି ଲୋକ ହୋଇନଥାନ୍ତେ, ତାହେଲେ ତାଙ୍କର ଏପରି ଭାବେ ତିକ୍ତତା ନଥିଲା। ଏବଂ ବାରମ୍ବାର ବି ସୌମ୍ୟଶେଖର ମାକୁ ହଇରାଣ କରି ଆସୁଥିଲେ, ବିଭିନ୍ନ ପ୍ରକାର ତାଙ୍କୁ ହଇରାଣରେ ପକଉଥିଲେ, ଯାହା ଆମେ ପ୍ରାଥମିକ ସୂଚନାରୁ କଲେଜର କର୍ମଚାରୀ ମାନଙ୍କ ଠାରୁ ଏବଂ ଅନ୍ୟାନ୍ୟ ପାଖ ପଡୋଶୀ ପାଖରୁ ଜାଣିବାକୁ ପାଇଛୁ। ପ୍ରିୟ।
ହଁ, ତେବେ ଜ୍ୟୋତ୍ସ୍ନା, ଗୋଟେ କଥା ଉଠୁଥିଲା ଯେ ଯେଉଁ ପାର୍ସଲରେ ବୋମା ଆସିଥିଲା, କିଛିଟି କାଗଜ ଯୋଉ ଖବରକାଗଜ ଓଡ଼ିଆରେ ଲେଖା ମିଳିଥିଲା, ସେଇଟା ବି ଗୋଟେ ସୁରାକ, ଏହା କେତେ ଦୂର ସତ?
ନିଶ୍ଚିନ୍ତ ଭାବେ ପ୍ରିୟ, ଏ କଥାଟି ସମ୍ପୂର୍ଣ୍ଣ ଭାବେ ସତ। କାରଣ କ୍ରାଇମବ୍ରାଞ୍ଚ ଯାହା ଯାହା ଜବତ କରିକି ପ୍ରଥମେ ଜିଲ୍ଲା ପୋଲିସ ରଖିଥିଲା, କ୍ରାଇମବ୍ରାଞ୍ଚ ତାଙ୍କର ପରବର୍ତ୍ତୀ ସମୟରେ ସେଥିରୁ ସବୁ କିଛି କିଛି ସୁରାଗ ପାଇଥିଲେ। ଏବଂ ଗୋଟିଏ ବଡ ଜିନିଷ ହଉଛି, ଆଗରୁ ହିଁ କ୍ରାଇମବ୍ରାଞ୍ଚ ଏବଂ ଆମେ ବିଭିନ୍ନ ସୂତ୍ରରୁ ଯୋଉ ପୋଲିସ ମାନେ ଆସିଥିଲେ, ଯୋଉ ସମ୍ବଲପୁର ଯୋଉ ଟିମଟା ଆସିଥିଲେ, ସାଇଣ୍ଟିଫିକ ଟିମ୍, ସେମାନେ ଯାଞ୍ଚ କରିକି କହିସାରିଥିଲେଣି ଯେ ବମ୍ଟି ଲୋକାଲାଇଜ ବମ୍, ଲୋକାଲ ହିଁ ତିଆରି ହେଇଛି ଏବଂ ଏହା ଲୋକାଲାଇଜ ବମ୍ ହେଇଛି ବୋଲି ସେମାନେ ବାରମ୍ବାର କହି ଆସୁଥିଲେ। ତ ନିଶ୍ଚିତ ଭାବେ ଏଥିରୁ ଜଣା ପଡିଯାଉଛି ଯେ ଏବଂ ସନ୍ଧାନୀ କୁକୁର ଅଛନ୍ତି, ଯିଏକି ସେ ସନ୍ଧାନୀ କୁକୁର ମଧ୍ୟ ଯାଇକି ସିଧା ତାଙ୍କ ବାଡି ପଟୁ ଯୋଉ ଜାଗାରେ ପୋତା ଯାଇଥିଲା ସେଇ ବିସ୍ଫୋରକ, ସେଇ ଜାଗାକୁ ଦେଖିଥିଲା। ତ ସବୁ ଦିଗକୁ ଆମେ ଦେଖିଲେ ନିଶ୍ଚିତ ଭାବେ ପୁଞ୍ଜିଲାଲ ହିଁ ଏହାର ମାଷ୍ଟର ମାଇଣ୍ଡ, ଯୋଉଟା ଡିଜି କହୁଛନ୍ତି ସେ ନିଶ୍ଚୟ କନଫର୍ମ ଅଛନ୍ତି ବୋଲିକି ପୋଲିସ ହାତରେ ବିଭିନ୍ନ ସୁରାଗ ରହିଛି, ପ୍ରମାଣ ରହିଛି, ତାହା ସେଥିରୁ ପ୍ରମାଣିତ ହଉଛି ଯେ ଏ ହିଁ ମାଷ୍ଟର ମାଇଣ୍ଡ। ପ୍ରିୟ।
ତେବେ ଜ୍ୟୋତ୍ସ୍ନା, ଯେଉଁ କଥା ଉଠୁଛି ତାଙ୍କ ଘରୁ ବାରୁଦ ଜବତ ହୋଇଛି, ସେ ବାରୁଦ ଆସିଥିଲା କେଉଁଠୁ?
ଦେଖନ୍ତୁ ପ୍ରିୟ, ଆମେ ଯେତିକି ଜାଣିଛୁ ତାଙ୍କ ବାପା ପୁଞ୍ଜିଲାଲଙ୍କ ବାପା କହୁଥିଲେ ଯେ କୋଉ ଆଗରୁ ବହୁ ବର୍ଷ ଆଗରୁ ତାଙ୍କ ପୁଅର ବାହାଘର ହେଇଥିଲା ଏବଂ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ବାହାଘର ହେଇପାରିନଥିଲା ଏବଂ ସେଇ ବାହାଘର ଯୋଉ ରହିଯାଇଥିଲା ବିଭିନ୍ନ ବଣ ଫଟକା ଗୁଡାକ ତାକୁ ସେଠି ପୋତା ହେଇକି ରଖାଯାଇଥିଲା। କିନ୍ତୁ ଯଦି ଦୀର୍ଘ ବର୍ଷ ଧରିକି ପୋତା ହେଇଥିବା ଫଟକାଟା ସନ୍ଧାନୀ କୁକୁର ବିଭିନ୍ନ ପ୍ରକାର ସେଇଟା ବର୍ଷା ହେଇଥିବ, ବିଭିନ୍ନ ଜିନିଷ ହେଇଥିବ, ଯାହାଫଳରେ କୁକୁର କେବେ ବି ଏତେ ପୁରୁଣା ଜିନିଷ ସନ୍ଧାନ କରିପାରିବ ନାହିଁ। ତ ଯାହା ପ୍ରାଥମିକ ତଦନ୍ତରୁ ପୁଣି ତାକୁ ମ୍ୟାଚ୍ କରାହେବ, ଯଦି ମ୍ୟାଚ୍ କରାହେଲା ପରେ ଜଣା ପଡିବ ଯେ ଏଇ ଯୋଉ ବମ୍ ତିଆରି ହେଉଥିଲା, ଯୋଉ ପାର୍ସଲ ବମ୍ ପଠାଯାଇଥିଲା, ତାର ଯଦି କିଛି ଅଂଶ ବଳି ଯାଇଛି, ତାକୁ ସେଠି ବୋଧେ ପୋତା ଯାଇଥିଲା, ଯାହା ଆମେ ସୂତ୍ରରୁ ଜାଣିପାରୁଛୁ। ସେଟା ପୁଣି ମ୍ୟାଚ୍ କରାହେଇଛି, ଆମ ପାଖରେ ଏପର୍ଯ୍ୟନ୍ତ ଖବର ନାହିଁ ଯେ ସେ ମ୍ୟାଚରେ ସେଟା ରହିଛି। କିନ୍ତୁ ଯାହା ଜଣା ପଡୁଛି ସେଟା ଫ୍ରେଶ ବୋମାର ଅଂଶ ବା ଫ୍ରେଶ ବାରୁଦର ଅଂଶ, ଯାହାକି କିଛି ଦିନ ତଳେ 2-3 ମାସ ଆଗରୁ ସେଠି ପୋତା ଯାଇଥିଲା। ପ୍ରିୟ।
ଜ୍ୟୋତ୍ସ୍ନା, ଏ ଯୋଉ ଆମେ କହିପାରିବା ଯେ ଇଗୋ ରିଲେସନସିପଟି ଯୋଉ ଥିଲା ସୌମ୍ୟଶେଖରଙ୍କ ମା ଓ ପୁଞ୍ଜିଲାଲଙ୍କ ଭିତରେ, ପୁଞ୍ଜିଲାଲ ତାଙ୍କ ବିରୋଧରେ କଲେଜରେ କ'ଣ ସବୁ କରୁଥିଲେ?
ଦେଖନ୍ତୁ, ଆମେ ଯାହା ଯେତିକି ଜାଣିଛୁ ପୁଞ୍ଜିଲାଲ ମେହେର ଯୋଉ ପ୍ରଥମେ ଅଧ୍ୟକ୍ଷ ଥିଲେ ସେଇ କଲେଜର, ସେ କଲେଜର ପ୍ରିନ୍ସିପାଲ ଥିଲେ, ତାପରେ ସୌମ୍ୟଶେଖର ମା ଆସିଲେ ଏବଂ ସେଇ କଲେଜର ସିନିୟରିଟି ବେସିସରେ ସେ ପ୍ରିନ୍ସିପାଲ ସେଠିକାର ହେଲେ। ତ ଯାହା ଫଳକୁ ନେଇକି ଗୋଟେ କ୍ଷମତାର ପଦ, ଗୋଟେ କଲେଜର ଅଧ୍ୟକ୍ଷ କ୍ଷମତା ପଦକୁ ନେଇକି ଦି ଜଣଙ୍କ ଭିତରେ ତିକ୍ତତା ଲାଗି ରହିଥିଲା ଏବଂ ସେ ବାରମ୍ବାର ସୌମ୍ୟଶେଖରଙ୍କ ମାକୁ ବିଭିନ୍ନ କାଗଜପତ୍ରରେ କାମରେ ହଇରାଣ ହରକତ କରି ଆସୁଥିଲେ ଏବଂ ବହୁ ସମୟରେ ତାଙ୍କ ନାଁରେ ବିଭିନ୍ନ ଅଶ୍ଳୀଳ ଭାଷାରେ କାନ୍ଥ ବାଡ଼ରେ ଲେଖା ତାଙ୍କ ନାଁରେ ବିଭିନ୍ନ ପ୍ରକାର ଜିନିଷ ଲେଖାଯାଉଥିଲା। ତ ଏହିପରି ଭାବେ ତାଙ୍କୁ ମାନସିକ ଏବଂ ବିଭିନ୍ନ ସ୍ତରରେ ନିର୍ଯାତନା ଦେଇ ଆସୁଥିଲେ, ଯାହାଫଳରେ କି ବାରମ୍ବାର ଏମାନଙ୍କ ଭିତରେ ତିକ୍ତତା ଥିଲା ଏବଂ କଲେଜର ବିଭିନ୍ନ କର୍ମଚାରୀ ମଧ୍ୟ ଜାଣିଛନ୍ତି ଯେ ଏମାନଙ୍କ ଭିତରେ ଗୋଟେ ଟସଲ ଚାଲିଥିଲା। ପ୍ରିୟ।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୋଲିସ ସ୍ପଷ୍ଟ କରିସାରିଲାଣି ଯେ ମାଷ୍ଟର ମାଇଣ୍ଡ ହେଉଛନ୍ତି ପୁଞ୍ଜିଲାଲ ମେହେର ଓ ଗୋଟେ ଇଗୋ କ୍ଲାସ୍ ଯୋଗୁଁ ଏପରି ଘଟଣା ଘଟିଛି।